ଦର୍ଶକମାନଙ୍କୁ ଯେମିତି ଭଲ ଲାଗିବ ସେଇଭଳିଆ କାର୍ଯ୍ୟ କରୁଛୁ ଆମେ।
ଏ ବର୍ଷ ଗୋଟେ ନୂଆ ରୂପରେ ରଙ୍ଗମହଲ ଆପଣମାନେ ଦେଖିବାକୁ ପାଇବେ।
ଏ ବର୍ଷ ଆମ ଡ୍ୟାନ୍ସ ନିହାତି ବହୁତ ଆଗକୁ ଯିବ।
ଭଲ ନୂଆ ନୂଆ ଟ୍ରେଣ୍ଡିଂ ଗୀତ ଚାଲିଛି ବର୍ତ୍ତମାନ, ଆମ୍ବ ଝୁଡ଼ି। ଭଲ ଭଲ ଷ୍ଟେପ୍ ଅଛି, ନୂଆ ନୂଆ ଡ୍ୟାନ୍ସ କରୁଛନ୍ତି, ଟ୍ରେଣ୍ଡିଂ ସବୁ ଚାଲିଛି ଏଇନା।
ଯାତ୍ରା ମାର୍କେଟରେ ରଙ୍ଗମହଲ ଏ ବର୍ଷ ଯେମିତି ନମ୍ବର ୱାନ୍ ହେଇକିରି ଚାଲିବ, ଆଉ ପିଲା ବି ସେଇଭଳିଆ ରଖିଛି।
ଓଡ଼ିଆ ଗୀତ ଗୋଟେ ନନ୍ଷ୍ଟପ୍, ହିନ୍ଦୀ ବି ଗୋଟେ ନନ୍ଷ୍ଟପ୍, ଏବେ ମା ଗୀତ ଚାଲିଛି। ଆଉ ସାର୍ଙ୍କ ଷ୍ଟେପ୍ ନାଚିବାକୁ ବହୁତ ଭଲ ଲାଗୁଛି।
ଓଡ଼ିଶାବାସୀଙ୍କୁ ମୁଁ ଏତିକି କହିବି, ରଙ୍ଗମହଲ ଏ ବର୍ଷ ନୂଆ କରିକି ଦେଖେଇବ।
ମାନେ ଦୁଇଟା ଡ୍ୟାନ୍ସ ପୁରା କମ୍ପ୍ଲିଟ୍ ହେଇଯାଇଛି, ଏବେ ଆଉ ଗୋଟେ ଆରମ୍ଭ ହେଉଛି। ଆଉ ଆମ ସାର୍ ବି ବହୁତ ଭଲ।
ଆଉ ହବ, ଆଉ ବହୁତ ଟପର ହବ ରଙ୍ଗମହଲ ଏଥର ପୁରା ଘାଣ୍ଟିବ।
ନମସ୍କାର, ଜୟ ଜଗନ୍ନାଥ। 2026-27 ପାଇଁ ଆରମ୍ଭ ହୋଇଯାଇଛି ବିଭିନ୍ନ ସ୍ଥାନରେ ଆଖଡ଼ା ସ୍ଥଳ। ଆମେ ଏହି ଅବସରରେ ରଙ୍ଗମହଲ ଟିମ୍ରେ ଆସି ପହଞ୍ଚିଥିଲୁ। ରଙ୍ଗମହଲ କଳାକାରମାନଙ୍କ ସହିତ ଭେଟିଥିଲୁ ଏବଂ ସେମାନଙ୍କର ଡ୍ୟାନ୍ସ ଗ୍ରୁପ୍ ସମସ୍ତଙ୍କ ସହିତ ମଧ୍ୟ ଆମେ ଭେଟିଥିଲୁ। ଏବେ ଆମ ପଛରେ ଅଛନ୍ତି, ଆମେ ଆପଣଙ୍କୁ ସିଧାସଳଖ ଦେଖାଇ ଦେଉଛି, ହେଉଛନ୍ତି ରଙ୍ଗମହଲର ସମସ୍ତ ଡ୍ୟାନ୍ସ କଳାକାର ଟିମ୍ ଏବଂ ତାଙ୍କ ମାଷ୍ଟର ଅଛନ୍ତି, ଯିଏକି ସମସ୍ତେ ଏକା ସାଙ୍ଗରେ ଠିଆ ହେଇଛନ୍ତି। ବିଭିନ୍ନ ନାଚ ଗୀତର ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ଆମେ ସିଧାସଳଖ ପଚାରିବା ଏ ବର୍ଷ ପାଇଁ କ'ଣ କ'ଣ ନୂଆ ନୂଆ ଗୀତ ଅଛି ଏବଂ କ'ଣ କ'ଣ ନୂଆ ନୂଆ ଅଛି ଜିନିଷ ଅଛି, ଯେଉଁଟାକି ସେ ମାଷ୍ଟର ତାଙ୍କର କହିବେ ଏବଂ କଳାକାରମାନେ କହିବେ। ଆଜ୍ଞା, ଆମ କାର୍ଯ୍ୟକ୍ରମ ସ୍ୱାଗତ।
ଆଜ୍ଞା ନମସ୍କାର, ମୁଁ ହିରଣ୍ୟ ସାର୍, ନୃତ୍ୟଗୁରୁ ଭାବରେ ଯାତ୍ରା ରଙ୍ଗମହଲରେ କାମ କରୁଅଛି। ଏ ବର୍ଷ 2026-27 ପାଇଁ ମୋର 15 ଝିଅ 15 ପୁଅ ରଖିଛି ଏବଂ ନୂଆ ନୂଆ ଟ୍ରେଣ୍ଡିଂ ସଙ୍ଗ ସବୁ ଚାଲିଛି। ଆଉ ପିଲା ବି ମୋର ଦମଦାର ହିସାବରେ କାମ କରୁଛନ୍ତି।
ଏ ବର୍ଷ ନୂଆ କ'ଣ ଟ୍ରେଣ୍ଡ ସଙ୍ଗ ରଖିଛନ୍ତି?
ନୂଆ ଟ୍ରେଣ୍ଡ ସଙ୍ଗ ସବୁ ମୋର ରହିଛି, ଗୋଟେ ରହିଛି ଆମର ଯେଉଁ କାଳିଆ ଦଳନ ଗୋଟେ କରୁଛି, ଆଉ ଆଇଟମ୍ ସଙ୍ଗ ସବୁ କରୁଛି, ଭଲ ଭଲ ଗୀତ ସବୁ। ଆପଣମାନେ ତ ଦେଖିବେ, ଆମେ କହିଲେ କ'ଣ ହେବ।
ଷ୍ଟଣ୍ଟ ଏଥର ରହୁଛି ନା?
ନାଇଁ, ଷ୍ଟଣ୍ଟ ଆମ ବାବୁଙ୍କର ପସନ୍ଦ ନୁହଁ। ଯେତିକି ଆବଶ୍ୟକ ସେତିକି କରିବୁ, ଆଉ ଅଧିକା କିଛି କରିବୁ ନାହିଁ। ଯେମିତି ଚାଲିଛି ଭଲ, ଯେମିତି ଦର୍ଶକଙ୍କୁ ଯେମିତି ମନ ଛୁଇଁବ ଆଉ ଦର୍ଶକମାନଙ୍କୁ ଯେମିତି ଭଲ ଲାଗିବ ସେଇଭଳିଆ କାର୍ଯ୍ୟ କରୁଛୁ ଆମେ। ଆଉ ପିଲାଙ୍କୁ ବେଶୀ ରିସ୍କ କାମ କରାହେବନି, ଭଲ କାମ କରୁଛନ୍ତି। ମୋ ପିଲା ଭଲ ନାଚିଲା ପିଲା ପଳାଇ ଅଛନ୍ତି, ନାଚୁଛନ୍ତି ଭଲ ସବୁ।
ଆମ ସହିତ ଆଉ ଅଛନ୍ତି, ଆପଣ ପଚାରି ପଚାରିବା। ମ୍ୟାଡ଼ାମ୍ କୁହନ୍ତୁ, ଆପଣ ରଙ୍ଗମହଲରେ ଅଛନ୍ତି, କେତେ ବର୍ଷ ହେଲା?
ନମସ୍କାର, ମୋ ନାଁ ବର୍ଷା। ରଙ୍ଗମହଲ ଏଇ ବର୍ଷ ନୂଆ ଆସିଛି।
ଏ ବର୍ଷ ଯୋଉ ନାଟକ ହେଉଛି, ନାଟକ ସହିତ ଆପଣ ଡ୍ୟାନ୍ସ କରୁଛନ୍ତି, କି କେତେଟା ଡ୍ୟାନ୍ସ ସରିଲାଣି?
ଡ୍ୟାନ୍ସ ଆମର ଦୁଇଟା କମ୍ପ୍ଲିଟ୍ ହେଇଗଲାଣି, ଏବେ ନୂଆ ଗୀତ ଗୋଟେ ଚାଲିଛି। ଆଉ ଆମ ସାର୍ ବି ବହୁତ ସପୋର୍ଟିଂ, ଭଲ ଭଲ ଡ୍ୟାନ୍ସ ଚାଲିଛି। ଏ ବର୍ଷ ଗୋଟେ ନୂଆ ରୂପରେ ରଙ୍ଗମହଲ ଆପଣମାନେ ଦେଖିବାକୁ ପାଇବେ।
କୋଉ କୋଉ ଡ୍ୟାନ୍ସ ହେଇଗଲାଣି?
ଆମର ଗୋଟେ ଭଲ ହିନ୍ଦୀ ନନଷ୍ଟପ୍ଟେ ହେଇଛି, ଗୋଟେ ଓଡ଼ିଆ ଗୀତ ବି ଭଲ ହେଇଛି, ଏବେ ଗୋଟେ ମା ଗୀତଟେ ଭଲଟେ ହେଉଛି।
କ'ଣ ହିନ୍ଦୀ ଭଲ ଗୀତ କ'ଣ?
ହିନ୍ଦୀ ପ୍ୟାର ପ୍ୟାର ଗୋଟେ ଗୀତ ଅଛି, ସେଇଟା ହେଉଛି।
ସେଇଟା ହଉଛି। ଏବେ କ'ଣ ଚାଲିଛି?
ଏବେ ଗୋଟେ ମା ଗୀତ ଚାଲିଛି।
ମା ଗୀତ।
ଆଜ୍ଞା।
ଆଉ ଜଣେ ଅଛନ୍ତି, ଆପଣ କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ୍?
ଆଜ୍ଞା ନମସ୍କାର, ମୁଁ ସୀମା, ରଙ୍ଗମହଲ ଅଛି। ଆମେ ତ ଆପଣମାନେ ଦେଖିଲେ ଜାଣିପାରିବେ ଆମ ଡ୍ୟାନ୍ସ କେମିତି ହେଉଛି। ଏ ବର୍ଷ ଆମ ଡ୍ୟାନ୍ସ ନିହାତି ବହୁତ ଆଗକୁ ଯିବ, ଉନ୍ନତି ବି କରିବ, ଏତିକି।
ଆମ ସହିତ ଆଉ ଜଣେ ଅଛନ୍ତି ମଧ୍ୟ, ପୁରୁଷ କଳାକାର ମଧ୍ୟ ଅଛନ୍ତି। ଆମେ ସିଧାସଳଖ ପଚାରିବା ତାଙ୍କୁ ଯେ କ'ଣ କହିବା ପାଇଁ ଚାହିଁବେ। ନୂଆ କଳାକାର ହିସାବରେ ଆପଣ ଆସୁଛନ୍ତି, ମାନେ ଯେଉଁ ଡ୍ୟାନ୍ସ ହେଉଛି, ଦୁଇଟା ଗୀତ ସରିଲାଣି, ଏବେ କ'ଣ କେଉଁ ଗୀତ ଚାଲିଛି ଆଉ କ'ଣ କ'ଣ ଗୀତ ହେବ ବୋଲି ଭାବୁଛନ୍ତି, ଆଉ ନୂଆ କ'ଣ ଏ ବର୍ଷ ହେବ ବୋଲି ଭାବୁଛନ୍ତି?
ଏ ବର୍ଷ ରଙ୍ଗମହଲ ପୁରା ହାଇଲାଇଟ୍ କରିବ ଡ୍ୟାନ୍ସ। ଭଲ ନୂଆ ନୂଆ ଟ୍ରେଣ୍ଡିଂ ଗୀତ ଚାଲିଛି ବର୍ତ୍ତମାନ, ଆମ୍ବ ଝୁଡ଼ି ଡ୍ୟାନ୍ସ ଆଉ ହିନ୍ଦୀ ଗୀତ।
ମାଷ୍ଟର କେମିତିକା ଆପଣ ଶିଖଉଛନ୍ତି?
ମାଷ୍ଟର ଆମର ବଢ଼ିଆ, ହିରନ୍ ସାର୍ ଆମର ଅଛନ୍ତି, ତାଙ୍କ ଥ୍ରୋରେ ଆମେ ଫାଷ୍ଟ ରଙ୍ଗମହଲ ଆସିଛୁ। ଆଉ
ଆପଣ କ'ଣ କହିବାକୁ ଚାହିଁବେ ଡ୍ୟାନ୍ସ ବାବଦରେ?
ଡ୍ୟାନ୍ସ ସବୁ ଭଲ ହେଉଛି, କିଛି ନାହିଁ। ସାର୍ ବି ଆମକୁ ଭଲ ସପୋର୍ଟିଂ କରୁଛନ୍ତି, ଭଲ ଭଲ ଷ୍ଟେପ୍ ଅଛି, ନୂଆ ନୂଆ ଡ୍ୟାନ୍ସ କରୁଛନ୍ତି, ଟ୍ରେଣ୍ଡିଂ ସବୁ ଚାଲିଛି ଏଇନା।
ସାର୍ ନୂଆ ଷ୍ଟେପ୍ ଶିଖଉଛନ୍ତି ନା ପୁରୁଣା ଷ୍ଟେପ୍କୁ?
ନାଇଁ, ନୂଆ ଟ୍ରେଣ୍ଡିଂ ଷ୍ଟେପ୍ ସବୁ ଆଜ୍ଞା।
ସାର୍, ଏ ତ ଥିଲେ ଯେ କି ଆପଣ କ'ଣ କହିବେ? ପିଲାମାନେ ତ ଆପଣଙ୍କ ଯେଉଁ ଅଛନ୍ତି ବହୁତ ଭଲ କହୁଛନ୍ତି, ଭଲ ଡ୍ୟାନ୍ସ ହେଉଛି। ଏ ବର୍ଷ କ'ଣ ଆଉ ନୂଆ କରିବେ ବୋଲି ଆପଣ ଭାବୁଛନ୍ତି?
ନୂଆ ବହୁତ କିଛି ମନ ଭିତରେ ଆଶା ଅଛି ଆଜ୍ଞା, ବହୁତ କିଛି ଅଛି। ଆଉ ଯେଉଁଟା ହେବ ଯେମିତି ହଇଚଇ ସୃଷ୍ଟି କରିବ ଯାତ୍ରା ମାର୍କେଟରେ, ରଙ୍ଗମହଲ ଏ ବର୍ଷ ଯେମିତି ନମ୍ବର ୱାନ୍ ହେଇକିରି ଚାଲିବ। ଆଉ ପିଲା ବି ସେଇଭଳିଆ ରଖିଛି, ଝିଅ ଏବଂ ପୁଅ ପୁରା ଯେମିତି ରଖାହେଇଛି, କୌଣସି ପାର୍ଟିରେ ବି ଏଭଳିଆ ପିଲା ନଥିବେ।
ସାର୍, ଏ ଯେଉଁ ନୂଆ ଡ୍ୟାନ୍ସ ଆଣିଛନ୍ତି ଏ ବର୍ଷ, କାହାକୁ ଟାର୍ଗେଟ୍ କରିକି ଆଣିଛନ୍ତି?
ଆଜ୍ଞା, ସେମିତି ତ କିଛି ନାହିଁ, କିନ୍ତୁ ସବୁ ପିଲା ମୋ ପାଖରେ ସମାନ। ଆଉ ଯେଉଁମାନେ ଭଲ ନାଚୁଛନ୍ତି ସେମାନେ ଟିକେ କାମ ଅଧିକା ପାଇବେ, ଯେଉଁମାନେ ଟିକେ କମଜୋରି ତାଙ୍କୁ ଟ୍ରେନିଂ କରିବାକୁ ଚାହିଁବି ଟିକେ କେମିତି ଉନ୍ନତି କରିବେ, ଆଗକୁ ବି ଭଲ କେମିତି କରିପାରିବେ।
15 15 30 ଜଣ ଯୋଉଟାକୁ ପିଲାଙ୍କୁ ସମ୍ଭାଳିବା କଷ୍ଟ ନା ସହଜ? ସତ କହିବେ।
ନା, କଷ୍ଟ କ'ଣ, ଯିଏ ଯଦି ଖରାପ ପିଲା ପଡ଼ିଗଲେ ଭାରି କଷ୍ଟ ହେବ, କିନ୍ତୁ 30 ପିଲା ଯଦି ଭଲ ପିଲା ପଡ଼ିଲେ କୌଣସି କଷ୍ଟ ନାହିଁ।
ରଙ୍ଗମହଲ ଏ ଯେଉଁ 30 ପିଲା ସବୁ ଭଲ ତ?
ସବୁ ଭଲ, ଆମ ମାଲିକ ବି ବହୁତ ଭଲ।
ମାଲିକ ଭଲ ହେଲେ ପିଲା ଭଲ ହେବେ ଆଜ୍ଞା, ନିଶ୍ଚିନ୍ତ।
ଓକେ, ଆଉ ଜଣେ ପଚାରିବେ, କ'ଣ କହିବେ ସାର୍ଙ୍କ ସମ୍ପର୍କରେ? ସାର୍ ଏତେ ବଢ଼ିଆ ଡ୍ୟାନ୍ସ ଶିଖଉଛନ୍ତି।
ନମସ୍କାର, ମୋ ନାଁ କ୍ରିଷ୍ଣା। ମୁଁ ଏଥର ରଙ୍ଗମହଲରେ ଆମ ହିରଣ୍ୟ ସାର୍ଙ୍କର ଟ୍ରେଣ୍ଡିଂ ଗୀତ ମୁଁ ଡ୍ୟାନ୍ସ କରିଛି। ବହୁତ ଭଲ ହେଇଛି। ଓଡ଼ିଆ ଗୀତ ଗୋଟେ ନନ୍ଷ୍ଟପ୍, ହିନ୍ଦୀ ବି ଗୋଟେ ନନ୍ଷ୍ଟପ୍, ଏବେ ମା ଗୀତ ଚାଲିଛି। ଆଉ ସାର୍ଙ୍କ ଷ୍ଟେପ୍ ନାଚିବାକୁ ବହୁତ ଭଲ ଲାଗୁଛି। ସାର୍ ଭଲ ଭଲ ଷ୍ଟେପ୍ ବି ଦେଉଛନ୍ତି, ନାଚିବାକୁ ଭଲ ଲାଗୁଛି। ସମସ୍ତେ ଭଲସେ ନାଚୁଛନ୍ତି। ସମସ୍ତେ ପୁରା ମିଶିକି ପୁରା ଭଲ କରିବା ପାଇଁ ଚେଷ୍ଟା କରୁଛୁ।
କ'ଣ କହିବେ ସାର୍ ସମ୍ପର୍କରେ? ଗୀତ ଏ ବର୍ଷ କ'ଣ ହେଇଛି ନୂଆ?
ଗୀତ ଏ ବର୍ଷ ସବୁ ଟ୍ରେଣ୍ଡିଂ ଗୀତ ଚାଲିଛି। ଆଗକୁ ଆହୁରି ବହୁତ ଭଲ ଭଲ ଗୀତ ହେବ। ସାର୍ ବି ବହୁତ ଭଲ ଭଲ ଷ୍ଟେପ୍ ଦେଖାଉଛନ୍ତି। ଆମେ ବି କାମ କରିବାକୁ ବହୁତ ଭଲ ଲାଗୁଛି। ଆଉ ଓଡ଼ିଶାବାସୀଙ୍କୁ ମୁଁ ଏତିକି କହିବି, ରଙ୍ଗମହଲ ଏ ବର୍ଷ ନୂଆ କରିକି ଦେଖେଇବ। ଆହୁରି ଯେଉଁ ଯେକୌଣସି ଗୀତ ବି ଆଗକୁ ହେବ, ସେଇଟା ସସ୍ପେନ୍ସ ରହିଲା। ଓଡ଼ିଶାବାସୀଙ୍କୁ ଆମେ ନୂଆ କରି ଦେଖେଇବୁ। ଏଇ 26-27 ବର୍ଷରେ ରଙ୍ଗମହଲ ଏକ ନମ୍ବର ହିଁ ରହିବ। ଜୟ ରଙ୍ଗମହଲ।
ସାର୍, ପିଲାମାନେ ତ ଏଇ କଥା କହିଲେ, କ'ଣ କହିବାକୁ ଚାହିଁବେ ସେମାନଙ୍କୁ?
ଆଜ୍ଞା, ମୁଁ ପିଲାମାନେ ଯାହା କହିଲେ ମୋର ପୁରା 100କୁ 100 ବଳ ବଢ଼ିଗଲା। କିନ୍ତୁ ମୁଁ ଆମ ମାଲିକଙ୍କ ଯୋଗୁଁ ବି ବହୁତ ବଳ ବଢ଼ିଯାଇଛି ମୋର। ମୁଁ ଏ ବର୍ଷ କାମ କରିବି ମାନେ 100କୁ 100, ଯେମିତି ଓଡ଼ିଶା ଯାତ୍ରା ମାର୍କେଟରେ ଯାତ୍ରା ରଙ୍ଗମହଲ ଘାଣ୍ଟିବ ରେକର୍ଡ଼ ଡ୍ୟାନ୍ସରେ।
କ'ଣ କହିବେ, ଏତେ ବର୍ଷ ନୂଆ ନାଟକ, ନୂଆ ଯାତ୍ରା, ପୁଣି ନୂଆ ଡ୍ୟାନ୍ସ?
ଆଜ୍ଞା ନମସ୍କାର, ମୁଁ ଆଶା। ମୁଁ ଏବେ ରଙ୍ଗମହଲରେ ଡ୍ୟାନ୍ସ କରୁଛି। ଆଉ ଆମର ଏବେ ତିନିଟା ଡ୍ୟାନ୍ସ, ମାନେ ଦୁଇଟା ଡ୍ୟାନ୍ସ ପୁରା କମ୍ପ୍ଲିଟ୍ ହେଇଯାଇଛି, ଏବେ ଆଉ ଗୋଟେ ଆରମ୍ଭ ହେଉଛି। ଆଉ ଆମ ସାର୍ ବି ବହୁତ ଭଲ, ନୂଆ ନୂଆ ଷ୍ଟେପ୍ ଦେଖାଉଛନ୍ତି। ମୁଁ ଏଠି ପୁରୁଣା ତାଙ୍କ ସାଙ୍ଗରେ ଡ୍ୟାନ୍ସ କରୁଛି, 3-4 ବର୍ଷ ହେଇଗଲାଣି।
ଡର ମାଡ଼ୁନି ଏଇ ଯୋଉ ନୂଆ ଷ୍ଟେପ୍ ଶିଖଉଛନ୍ତି?
ନାଇଁ, ଆମର ଅଭ୍ୟାସ ହେଇଗଲାଣି।
ଅଭ୍ୟାସ ହେଇଗଲାଣି?
ଆଜ୍ଞା।
ମୁଁ ଏଥର ରଙ୍ଗମହଲରେ ଡ୍ୟାନ୍ସ କରୁଛି, ପ୍ଲସ୍ କମେଡ଼ି ବି କରୁଛି।
ସାର୍, ଏ ବର୍ଷ ହିରଣ୍ୟ ସାର୍ ନୂଆ ଡ୍ୟାନ୍ସ ଶିଖଉଛନ୍ତି।
ଆଜ୍ଞା।
କ'ଣ କହିବେ?
ସାର୍ ଆମର ବହୁତ ସପୋର୍ଟିଂ। ତାଙ୍କ ଯେଉଁ ପିଲାଙ୍କୁ ଡ୍ୟାନ୍ସ ଷ୍ଟେପ୍ ବି ଆସୁନି, ସେ ବହୁତ ସପୋର୍ଟ କରୁଛନ୍ତି, ଶିଖେଇ ବି ଦେଉଛନ୍ତି। ଆଉ ହବ, ଆଉ ବହୁତ ଟପର ହବ ରଙ୍ଗମହଲ ଏଥର ପୁରା ଘାଣ୍ଟିବ।
ଜୟ ରଙ୍ଗମହଲ।
ଜୟ ରଙ୍ଗମହଲ।